ରାଜନୀତି, ଅତି ହୀନ ରାଜନୀତି। ତମରି ଏବିଭିପି ପରିବାର ଝିଅଟି, ଦଳର ଝିଅଟି, ତାର ଏକାଦଶା ଦିନରେ ତମେ ଏତେ ହୀନ ରାଜନୀତି କରୁଛ। ପୋଷ୍ଟର ମାନେ ଏତେ ରିଭେଞ୍ଜ ମାଇଣ୍ଡ, ଏତେ ଅସହିଷ୍ଣୁ, ତାର ପୋଷ୍ଟର ଭଉଣୀଟିର ଚିରି ଦେଇଛ। ଦଳ ମତ ନିର୍ବିଶେଷରେ ନାରୀ ସୁରକ୍ଷା କୌଣସି ଦଳ ଭିତରେ ରହିବ ନାହିଁ। କୌଣସି ଦଳ ଭିତରେ ସେ ଜିନିଷଟି ମାନେ ନାରୀ ସୁରକ୍ଷା ଯେ ଗୋଟେ ଦଳର ସୀମା ଭିତରେ ରହିବ ତାହା ନୁହେଁ। ମୁଁ ବାର ବାର କହୁଛି, ନାରୀ ସୁରକ୍ଷା, ସମ୍ମାନ, ଅଧିକାର ଦଳ ମତ ନିର୍ବିଶେଷରେ ହେବା ଆବଶ୍ୟକତା ଅଛି। ଏତେ ହୀନ ରାଜନୀତି, କାହାକୁ ଡର, କାହିଁକି ଡର? ଆଜିକା ଆଜ୍ଞା କ'ଣ କହିବି, ଏମାନେ ପରା ପୋଷ୍ଟର ହୋର୍ଡ଼ିଂ ରାଜନୀତିରେ ବ୍ୟସ୍ତ, ଫଟୋ ଉଠା ରାଜନୀତିରେ ବ୍ୟସ୍ତ, ଫଟୋ ଉଠା ରାଜନୀତିରେ ବ୍ୟସ୍ତ। ଆପଣ ଦେଖିଥିବେ, ଆପଣଙ୍କୁ ଦେଖନ୍ତୁ, ମୁଁ କହୁଛି, ଏମାନଙ୍କ ଦ୍ୱାରା ମାଗଣା ପୋଷ୍ଟର ହୋର୍ଡ଼ିଂର ବ୍ୟବସ୍ଥା ରହିଛି। ଆପଣ ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ, ମାଗଣାରେ ରାତି ଅଧିଆ ପୋଷ୍ଟର ମାରି ଦେଇପାରିବେ। ଏମାନେ ସେଇ ରାଜନୀତି କରୁଛନ୍ତି। ଭଉଣୀଟିର ପୋଷ୍ଟରକୁ ସହିପାରିଲେନି, ମାରି ଦେଇଛନ୍ତି। ହତ୍ୟା ମାନେ ଆତ୍ମହତ୍ୟା ନୁହେଁ, ଭଉଣୀଟା ହତ୍ୟା ହେଇଛି। ନହେଲେ 11 ଦିନରେ, ଭଉଣୀଟିର 11 ଦିନରେ ଏ ଜାଗାରେ ପୋଷ୍ଟର ଚିରିବାର ସାହସ କିଏ କଲା, କେମିତି କଲା? ସତ୍ତାରେ ତମେ ଅଛ, ଏ ସାହସ କିଏ କଲା? କ'ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା କେବଳ ସତ୍ତାଧାରୀ ଦଳର କାମ? ବିରୋଧୀଙ୍କର ଗଣତନ୍ତ୍ର ବ୍ୟବସ୍ଥାରେ ମାନେ ଏଇଟା କରାଯାଇପାରିବ ନାହିଁ? ଏମିତି ଅନେକ ପ୍ରଶ୍ନ ଅଛି। ଦେଖନ୍ତୁ, ଏ ସତ୍ତାଧାରୀ ଦଳର ସବୁବେଳେ ହୀନ ରାଜନୀତି, ହୀନ ମାନସିକତାର ପରିଚୟ ଦିଏ। ଦେଖିଛନ୍ତି ବିଗତ ଦିନରେ ମାଷ୍ଟର କ୍ୟାଣ୍ଟିନରେ କେମିତି କଂଗ୍ରେସର ଫଟୋକୁ ବି ମରାଯାଇଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଏମାନେ ମାଗଣା ଫଟୋ ହୋର୍ଡ଼ିଂ ବ୍ୟାନରର ସୁବିଧା ଦେଉଛନ୍ତି। ଯୋଗାଯୋଗ କରିବା, ରାମ ମନ୍ଦିର ନିକଟସ୍ଥ ଫଟୋ ହୋର୍ଡ଼ିଂ ଏଜେନ୍ସିକୁ ଯାଆନ୍ତୁ, ସେଠି ସୁବିଧାରେ ମାଗଣା ସୁବିଧା ଦେଉଛି, ସବୁ ମାଗଣାରେ ଦେଉଛନ୍ତି ନା, ରାତି ଅଧିଆ ମାଗଣାରେ ଲଗେଇଦେବେ।